ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବୁଧବାର ଦିନ ଜାତୀୟ ଗଣିତ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମହାକାଶ ପ୍ରୟୋଗ କେନ୍ଦ୍ରର ଗଣିତଜ୍ଞ ସରୋଜ କୁମାର ମହାନ୍ତି, ଜିଲ୍ଲା ବିଜ୍ଞାନ ସୁପରଭାଇଜର ସନ୍ତୋଷ କୁମାର ଚୌଧୁରୀ, ଶିକ୍ଷାବିତ୍ ଅବନୀଶ ରଥ, ଦେବସ୍ମିତା ମହାପାତ୍ର ଓ ବିଜ୍ଞାନ ଶିକ୍ଷକ ପ୍ରଦୀପ କୁମାର ସ୍ୱାଇଁ ପ୍ରମୁଖ ମହାନ ଗଣିତଜ୍ଞ ରାମାନୁଜଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିଗଣଙ୍କ ଦ୍ୱାରା ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ପ୍ରଶ୍ନମଞ୍ଚ, ପ୍ରକଳ୍ପ, ଫଟୋଚିତ୍ର ସଂଗ୍ରହ, ପୁସ୍ତକ ସଂଗ୍ରହ, ଆନୁମାନିକ ମାପ, ନୂତନ ପ୍ରୟୋଗ, ଗଣିତ ଖେଳ, ପଣିକିଆ, ପତ୍ରବାଚନ, କବିତା, ଝୋଟି ଓ ପତ୍ରିକା ଆଦି ପ୍ରତିଯୋଗିତା ସମେତ ଅଭିଭାବିକାମାନଙ୍କ ମଧ୍ୟରେ କରାଯାଇଥିବା ଖାଦ୍ୟ ପ୍ରସ୍ତୁତି ଓ ରଙ୍ଗୋଲି ଆଦିର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହିସବୁ ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗତ ଅକ୍ଟୋବର 10 ତାରିଖ ଦିନ ଗୁଜୁରାଟର ସୋମନାଥଠାରୁ ଆରମ୍ଭ ହୋଇଥିବା ରାମାନୁଜ ଅମୃତ ଭାରତ ଗଣିତ ଯାତ୍ରା ଏହି ଗଣିତ ଦିବସ ପାଳନ ସହ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ପ୍ରମୋଦ କୁମାର କର ଓ ପୁରୀ ଜିଲ୍ଲା ଗଣିତ ବିଶେଷଜ୍ଞ ଛାତ୍ରଛାତ୍ରୀମାନଙ୍କୁ ମଜାଳିଆ ଢଙ୍ଗରେ ଗଣିତ ଶିକ୍ଷଣର ଉପାୟ ସମ୍ପର୍କରେ ମାର୍ଗଦର୍ଶନ କରିବା ସହ ଗାଣିତିକ କ୍ରିୟାକଳାପ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସୁଶାନ୍ତ କୁମାର ସ୍ୱାଇଁ ବିବରଣୀ ଉପସ୍ଥାପନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଅଭିମନ୍ୟୁ ଭୂଇଁଆ, ଉପସଭାପତି ସ୍ୱାଧୀନ କୁମାର ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦାସ ଓ ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାନ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଚୌଧୁରୀ ମହୋଦୟ।
ଧନ୍ୟବାଦ ଭାଇ ଭଉଣୀମାନେ।